ଜଗନ୍ନାଥ। ଆଶା କରୁଛି ଆଜି ବହୁତ ଭଲରେ ଥିବେ ଆପଣମାନେ। ତ ଆଜିର ବ୍ଲଗ୍ରେ ମୁଁ କିଛି ନୂଆ ନେଇ ଆସିଛି। ତ ଆଜି ସେମିତି କିଛି ବ୍ଲଗ୍ ହିଁ ନାହିଁ, ଆଜି ଗୋଟେ ସ୍ପେଶାଲ୍ କଥାକୁ ନେଇକି ମୋର ଡିସ୍କସନ୍ ଅଛି। ତ ସେଇ ଅନୁସାରେ ମୁଁ ଗୋଟେ ବ୍ଲଗ୍ ଆରମ୍ଭ କରିଛି। ସାଧାରଣତଃ ଛୋଟ ପିଲାଙ୍କର ମାଇଣ୍ଡ ଡେଭଲପମେଣ୍ଟ ଆମେ କେମିତି କରିବା, ଆସନ୍ତୁ ସେଇ ବିଷୟରେ ଆମ ବ୍ଲଗ୍ଟି ଷ୍ଟାର୍ଟ କରିବା। ସାଧାରଣତଃ କହିବାକୁ ଗଲେ କୁହନ୍ତି ଯେ ଆଜିର ଶିଶୁ କାଲିର ନାଗରିକ। ତ ଆମେ ଛୋଟ ପିଲାଙ୍କୁ ଯଦି ଆମେ ବେଳଠୁ ହିଁ ପ୍ରୋଟିନ୍ ଜିନିଷ ନ ଦେବା, ତ ସେ ବଡ଼ ହେଲା ମାନେ ଆମେ ଭାବିବା କାହିଁକି ପାଠ ପଢ଼ୁନି, କାହିଁକି କଥା ମନେ ରଖୁନି। ତ ସେଇ ବିଷୟରେ ଆଜି ମୋର ବ୍ଲଗ୍ଟି ମୁଁ ଆରମ୍ଭ କରୁଛି। ଶୁଭମ ପ୍ରାୟ ଜନ୍ମଠୁ ବହୁତ ପତଳା, କିନ୍ତୁ ତା'ର ମାଇଣ୍ଡ ଡେଭଲପ୍ ବହୁତ ଅଧିକା। ସିଏ ଯେକୌଣସି କଥା କହିଲେ ଆଚିଭ୍ କରିପାରେ, ସବୁ କଥା ମନେ ରଖିପାରେ, ଯେକୌଣସି କଥା ବି ପଚାରିଲେ ସେ ତୁରନ୍ତ କହିଦିଏ। ତେଣୁକରି ତା'ର ହେଲ୍ଥର ଡେଭଲପମେଣ୍ଟ ବହୁତ କମ୍, କିନ୍ତୁ ତା'ର ମାଇଣ୍ଡର ଡେଭଲପମେଣ୍ଟଟା ବହୁତ ଅଧିକା। ତ ଛୋଟ ପିଲାଙ୍କର ମାଇଣ୍ଡ ଡେଭଲପମେଣ୍ଟ କେମିତି କରିବା? ତ ସାଧାରଣତଃ ଆମେ ନେଚୁରାଲ୍ ଜିନିଷ ହିଁ ଛୋଟ ପିଲାମାନଙ୍କୁ ପ୍ରଥମେ ତ 6 ମାସରୁ ପରେ ଆମେ ଯେଉଁ ବାହାର ଖାଦ୍ୟ ହିଁ ଦେଉଥାଉ, ତ ଆମେ ନେଚୁରାଲ୍ ଖାଦ୍ୟ ହିଁ ଦେବା। ବାହାର ଖାଦ୍ୟ ବା କିଣା ଜିନିଷ ଏସବୁ କିଛି ବି ଦେବା ଦରକାର ନାହିଁ। ତ ନେଚୁରାଲ୍ ଖାଦ୍ୟ ଦେବା ଆଉ ପିଲାମାନଙ୍କୁ ଠିକ୍ଠାକ୍ ସୁସ୍ଥ ସବଳ କରିବା। ତ ହେଲ୍ଥ ଡେଭଲପମେଣ୍ଟ କେଉଁ କେଉଁ ଛୁଆମାନଙ୍କର ହେଇପାରେ ତ କେଉଁ କେଉଁ ଛୁଆମାନଙ୍କର ହେଇ ବି ନପାରେ, ସେଇଟା ତ କହିହେବନି। ପ୍ରାୟତଃ ଜିନ୍ର ପ୍ରୋବ୍ଲେମ୍ ଯୋଗୁଁ ବି ଗୋଟେ ଗୋଟେ ଛୁଆଙ୍କର ହେଲ୍ଥ ଡେଭଲପମେଣ୍ଟ ହେଇପାରେ ନା, ଯେମିତି ଶୁଭମ। ତ ଆମେ ତାକୁ ହେଲ୍ଥ ହେବା ପାଇଁ ବହୁତ ଡକ୍ଟରଙ୍କ ପାଖକୁ ବି ନେଇକି ଯାଇଥିଲୁ। ଓଡ଼ିଶାଠୁ ଆରମ୍ଭ କରି ମୁମ୍ବାଇ ପର୍ଯ୍ୟନ୍ତ ବି ବହୁତ ଡକ୍ଟର ବୁଲେଇଲୁ, କିନ୍ତୁ ତା'ର କୌଣସି ବି ଡେଭଲପ୍ ହେଲା ନାହିଁ ମାଇଣ୍ଡ ତ ହେଲ୍ଥରେ। କିନ୍ତୁ ମାଇଣ୍ଡ ଡେଭଲପମେଣ୍ଟ ତା'ର ବହୁତ, ସେ ବହୁତ କଥାକୁ ଆଚିଭ୍ କରେ, ତ ବହୁତ କଥାକୁ ସେ ମନେ ରଖିପାରେ। ତ ଆପଣମାନେ ନିଶ୍ଚୟ ଆମ ଭିଡ଼ିଓରେ ଶୁଭମର ଆକ୍ଟିଭ ତା'ର ଇଏ ଜାଣିପାରୁଥିବେ। ତ ମୁଁ ବି ଆଗକୁ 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 ନିଶ୍ଚୟ ଶୁଭମର କିଛି ନା କିଛି ତା'ର ଭିଡ଼ିଓ ମୁଁ ଆପଣଙ୍କୁ ଅପଲୋଡ଼ କରିବି, ଆପଣ ନିହାତି ଭାବରେ ଜାଣିପାରିବେ ତ ଶୁଭମର ମାଇଣ୍ଡଟା କେତେ, ସେ କେତେ ଜିନିଷକୁ ଆଚିଭ୍ କରୁଛି, ସେ କେତେ ଆକ୍ଟିଭ୍। ତ ସାଧାରଣତଃ ସବୁକିଛି ଆମ ଉପରେ ହିଁ ନିର୍ଭର କରେ। ତ ଆମେ ଛୋଟ ପିଲାମାନଙ୍କୁ ଯେମିତି ହିଁ ଗଢ଼ିବା ଛୋଟବେଳଠୁ, ସେ ସେମିତି ହିଁ ଗଢ଼ିବେ। ଯେମିତି କଞ୍ଚା କାଦୁଅକୁ ଆମେ ମୂର୍ତ୍ତିରେ ଯେମିତି ତିଆରି କରିବା, ସେ ସେଇ ମୂର୍ତ୍ତିରେ ହିଁ ରୂପ ନେଇଥାଏ। ସେମିତି ଛୋଟ ପିଲା ମୂର୍ତ୍ତି ସଦୃଶ୍ୟ। ତ ଚାଲନ୍ତୁ, ଶୁଭମକୁ ମୁଁ କେଉଁ ଖାଦ୍ୟ ଦେଉଛି ଆଉ ସେଇଟା ନେଚୁରାଲ୍ କି ନେଚୁରାଲ୍ ନୁହେଁ, ସେଥିରେ କେତେ ପରିମାଣରେ ପ୍ରୋଟିନ୍ ଅଛି, ତା'ର ଡେଲି ବେସିସ୍ କ'ଣ, ସେ ସକାଳୁ ଉଠି କ'ଣ ଖାଏ କ'ଣ ନାହିଁ, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଆମେ ସେଇଠୁ ହିଁ ଆରମ୍ଭ କରିବା। ଚାଲନ୍ତୁ ଦେଖନ୍ତୁ, ଏଇଟା ହେଲା ଚୁଡ଼ା, ଯାହାକି ଚୁଡ଼ାକୁ ବି ପୁହା ମଧ୍ୟ କୁହନ୍ତି। ତ ଶୁଭମ ସକାଳୁ ଉଠି କେବଳ ଚୁଡ଼ା ପାଉଡ଼ର ହିଁ ଖାଏ, ଆଉ କିଛି ବି ନାହିଁ। ତ ବାହାର ଜିନିଷ ଏମିତି ମ୍ୟାଗି, ଚାଉମିନ ଏସବୁ ତା'ର କିଛି ବି ହ୍ୟାବିଟ୍ ନାହିଁ। ପ୍ରଥମେ ସେ ସକାଳୁ ଉଠି ଚୁଡ଼ା ପାଉଡ଼ର ହିଁ ଖାଏ। ଦେଖନ୍ତୁ, ଏ ଚୁଡ଼ା ମାନେ ବହୁତ ପିଓର ଆଉ ଦେଶୀ ବି ମଧ୍ୟ, ଯାହାକି ଗାଁରେ ବି ମିଳେ ଏଇ ଚୁଡ଼ା। ବହୁତ ଏଥିରେ ଡଷ୍ଟ ବି ନାହିଁ। ତ ଏଇ ଚୁଡ଼ାକୁ ଖାଲି କେବଳ ଚୁଡ଼ା ଗୁଣ୍ଡରେ ଆମେ ଚୁଡ଼ା ନୁହେଁ, କ'ଣ କ'ଣ ସାମଗ୍ରୀ ପକାଉଛୁ ତାହା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇଦେବି। ଚାଲନ୍ତୁ, ଏବେ ଚୁଡ଼ାକୁ ଟିକେ ଗରମ କରିଦେବା, ଗ୍ୟାସ୍ ଅନ୍ କରିବା। ବେଶୀ ସମୟ ଆମେ ଚୁଡ଼ାକୁ ଗରମ କରିବାନି। ତ ଖରାରେ ପ୍ରାୟତଃ ଛୋଟ ପିଲାମାନଙ୍କୁ ଛୋଟ ଥିଲାବେଳେ ଖରାରେ ଶୁଖେଇକି ହିଁ ଚୁଡ଼ା ଗୁଣ୍ଡ କରିକି ଦିଅନ୍ତି। ଯେହେତୁ ଶୁଭମ ବହୁତ ବଡ଼ ହେଇଯାଇଛି, ତ ମୁଁ ତାକୁ ଏମିତି କଡ଼ାରେ ଟିକେ ଉଷୁମ କରିଦେଇକି ଚୁଡ଼ାଟା ଗୁଣ୍ଡ କରେ। ଯେହେତୁ ଗରମ କରିବା ମାତ୍ରେ ଯେଉଁ ଖରାରେ ଚୁଡ଼ା ଶୁଖେଇକି ଛୋଟ ପିଲାଙ୍କୁ ଦେବା କଥା। ଶୁଭମର 1.5 ବର୍ଷ ବି ହେଇଗଲାଣି। ତ ଗ୍ୟାସ୍ରେ ଏମିତି ଭାଜିକି ଚୁଡ଼ାଟା ଦେଲେ କୁହନ୍ତି କି ଆମ୍ବିଟିଆ, ଯାହାକି କୁହନ୍ତି ଗ୍ୟାସ୍ ପ୍ରୋବ୍ଲେମ୍ ବି ଏତେ ରହେ ନା, ଢେକାର ଦିଏ ନା, ଏମିତି କିଛି ପେଟରେ, ସେଇଟା ବି ଭଲ। ଖରାରେ ଶୁଖେଇକି ପିଲାମାନଙ୍କୁ ଦେବା ଆଉ ଏମିତି ଉଷୁମ କରିକି ଟିକେ ଦେବା ବି ସେଇଟା ବେଟର୍। ଏଥିରେ କୌଣସି ଡିଫେକ୍ଟ ବି ନାହିଁ। ତ ଚାଲନ୍ତୁ ଆମେ କେମିତି ପ୍ରସ୍ତୁତ କରିବା ଚୁଡ଼ା ପାଉଡ଼ର। ଆମେ ଚୁଡ଼ାକୁ ଭାଜିବାନି, କାହିଁକିନା ବାସ୍ 2-3 ମିନିଟ୍ ହିଁ ଭାଜନ୍ତୁ। ଗ୍ୟାସ୍କୁ ମୁଁ ଅଫ୍ କରିଦେଲି।
ଚାଲନ୍ତୁ, କ'ଣ କ'ଣ ସାମଗ୍ରୀ ମୁଁ ଚୁଡ଼ା ପାଉଡ଼ରରେ ପକାଏ ସେ ବିଷୟରେ ଆମେ ଜାଣିବା। ଦେଖନ୍ତୁ, ସେଠି ମୁଁ ଚୁଡ଼ା ପାଉଡ଼ରରେ କ'ଣ କ'ଣ ସବୁ ମିଶୁଛି। ଏଇଟା ହେଲା ଆଲମଣ୍ଡ, ଏଇଟା ପେସ୍ତା ବାଦାମ, କାଜୁ, ମିଶ୍ରି, ଏଇଟା ଆମର କ'ଣ କୁହନ୍ତି ତ, ଯେମିତିକି କାବିଲ ସୁଲା ଟାଇପ୍ର। ଏଇଟାକୁ ମୁଁ ଗୁଣ୍ଡ କରିକି ହିଁ ରଖିଛି। ଶାଗୁ, ଯେହେତୁ ଥଣ୍ଡା ଦିନ ଚାଲିଛି, ତ ଏଗୁଡ଼ାକୁ ବି ବହୁତ ପେଟ ଗରମ ବି କରିଥାଏ, ତ ଆମେ ଏତେ ମାତ୍ରାରେ ବି ପକାଇବାନି। ଆଉ ଯଦି ବା ଆମେ ଏଗୁଡ଼ାକ ଦେଉଛନ୍ତି, ସେଥିପାଇଁ ମୁଁ ଦୁଇଟା ହିଁ ସାଇଡ଼୍ ଅପସନ୍ ବ୍ୟବହାର କରୁଛି ଏଥିରେ ଚୁଡ଼ା ପାଉଡ଼ରରେ ପକାଇବା ପାଇଁ। ସେଇଟା ହେଲା ମିଶ୍ରି ଆଉ ଶାଗୁ, ଯାହାକି ଏଇଟା ପେଟକୁ ଥଣ୍ଡା ରଖିବ। ତ କାଜୁ, ଆଲମଣ୍ଡ, ପେସ୍ତା ବାଦାମ ଏସବୁ ପେଟକୁ ଗରମ କରେ ନା, ତ ସେଥିପାଇଁ ମିଶ୍ରି ଆଉ ଶାଗୁ ନିହାତି ଭାବରେ ପକାନ୍ତୁ। ନେଇ ତ ଛୋଟ ପିଲାମାନଙ୍କୁ ଝାଡ଼ା ହେବାର ବି ସମ୍ଭାବନା ଥାଏ, ତ ବିଲକୁଲ ବି ତ କମ୍ ପରିମାଣରେ ହିଁ ପକାନ୍ତୁ ଆଉ ଶାଗୁ ମିଶ୍ରିକୁ ଅଧିକା ପରିମାଣରେ ପକାନ୍ତୁ, ଯାହାକି କୌଣସି ସାଇଡ଼୍ ଇଫେକ୍ଟ ବି ରହିବନି କି ପିଲାମାନଙ୍କ ପେଟ ବି ଖରାପ ହେବନି। ଏଇଟା ତ କିସମିସ୍, କିନ୍ତୁ କିସମିସ୍ ତ ଏମିତି ମାନେ ମିକ୍ସଚର୍ ଗ୍ରାଇଣ୍ଡରରେ ପେଶି ହେବନି, ସେମିତି ଶୁଖିଲା ଶୁଖିଲା ପ୍ରାୟ ସମୟ ଖାଏ। ଦେଖନ୍ତୁ, ମୁଁ କେତିକି ପରିମାଣରେ ଆଉ କ'ଣ କ'ଣ ସବୁ ପକାଉଛି। ଯେହେତୁ ଏଇଟା ଥଣ୍ଡା ଦିନ, ଆମକୁ ସାବଧାନ ହେଇକି ତ ଏଗୁଡ଼ାକ ସବୁ ଆପ୍ଲାଏ କରିବାକୁ ପଡ଼ିବ। ଦେଖନ୍ତୁ, ବେଶୀ ନାହିଁ, 5ଟା, 3, ଏଇଟା ଗୋଟେ ଭାଙ୍ଗି ଯାଇଛି, 5ଟା କାଜୁ, ଆଲମଣ୍ଡ ବି ଦେଖିପାରୁଥିବେ, ଆଲମଣ୍ଡ ବି ଦେଖିପାରୁଥିବେ, ଆଲମଣ୍ଡ 5ଟା। ଆଉ ପେସ୍ତା ବାଦାମର ପରିମାଣ ମୁଁ ଟିକେ ଅଧିକା ରଖେ ଏଇଥିପାଇଁ, ପେସ୍ତା ବାଦାମର ଟିକେ ଅଧିକା ପ୍ରୋଟିନ୍ ଭାଗ ଥାଏ, ସେଥିପାଇଁ। ଦେଖନ୍ତୁ ପେସ୍ତା ବାଦାମର ପରିମାଣ। ତାପରେ ଏଇଟା ଛୋଟ ଛୋଟ ନା, ପ୍ରଥମରୁ ହିଁ କହି ରଖିଥିଲି ଯେ ଏସବୁ ବହୁତ ପେଟ ଗରମ ହେବା ଜିନିଷ। ଦେଖନ୍ତୁ, ମୁଁ ମିଶ୍ରି ଏଥିରେ ପକାଉଛି। ଆଉ ବାକି ରହିଲା ଶାଗୁ, ଶାଗୁ ବି ମଧ୍ୟ ମୁଁ ଅଧିକା ପରିମାଣରେ ଟିକେ ନେବା। ଚାଲନ୍ତୁ, ଏଗୁଡ଼ାକ ମିକ୍ସଚର୍ ଗ୍ରାଇଣ୍ଡରରେ ଆମେ ମିକ୍ସ କରିନେବା। ଦେଖନ୍ତୁ, ଦେଖିପାରୁଥିବେ, ମୁଁ ମିଶ୍ରି ଆଉ ଶାଗୁର ପରିମାଣ ଅଧିକା ନେଇଛି। ଆମର ଶୋଇଥିଲେ, ଏବେ ଉଠି ପଡ଼ିଲେଣି। ଦେଖନ୍ତୁ, ସିଏ ବି ହାତରେ କାଜୁ ଧରି ଖାଉଛି। ଏମିତି ବି ଛୋଟ ପିଲାମାନଙ୍କୁ ଏମିତି ଶୁଖିଲା ଖାଇବା ପାଇଁ, ଯେହେତୁ ତାଙ୍କର ଦାନ୍ତ ଉଠି ସାରିଲାଣି, ତ କିଛି କିଛି ଶୁଖିଲା ଖାଦ୍ୟ ମାନେ ଡ୍ରାଏ ଫ୍ରୁଟ୍ସ ଦିଅନ୍ତୁ, ସେମାନେ ବୁଲି ବୁଲି ଖାଇବେ। ଦେଖନ୍ତୁ, ଶୁଭମ ବାବା ବି ଆମର ଖାଉଛନ୍ତି। କ'ଣ ଖାଉଛ? କାଜୁ ଖାଉଛ? କାଜୁ ଟିକେ ଦେଖେଇ ଦିଅ, କାଜୁ ଦେଖେଇ ଦିଅ, ଦେଖେଇ ଦିଅ କାଜୁ। କାଜୁ ଖାଉଛ? ଗୋଟେ କଥା ସବୁବେଳେ ରେକମେଣ୍ଡେଡ଼ କରିବି କି ଛୋଟ ପିଲାମାନଙ୍କୁ ବିଲକୁଲ ବି ବିସ୍କୁଟ୍ ଦିଅନ୍ତୁନି, କାରଣ ବିସ୍କୁଟ୍ଟି ଛୋଟ ପିଲାମାନଙ୍କ ହେଲ୍ଥ ପାଇଁ ବିଲକୁଲ ବି ଠିକ୍ ନୁହେଁ। କାହିଁକିନା ବିସ୍କୁଟ୍ ଯେଉଁ ପିଲାମାନେ ଖାଆନ୍ତି, ସେମାନଙ୍କର ଭୋକ ବି କମିଯାଏ, ସେମାନେ ଏତେ ମାତ୍ରାରେ ଭୋକ ଲାଗେନି ସେମାନଙ୍କୁ, ଆଉ ବହୁତ ବି ବଡ଼ିରେ ଆମର ମାନେ ବ୍ୟାଡ଼୍ ଇଫେକ୍ଟ ବି ପକାଇପାରେ ଛୋଟ ପିଲାମାନଙ୍କୁ। ବିଲକୁଲ ବି ବିସ୍କୁଟ୍ ଛୋଟ ପିଲାମାନଙ୍କୁ ବିଲକୁଲ ବି ଦିଅନ୍ତୁନି, ଯେହେତୁ ସେଥିରେ ମଇଦା ଭାଗ ରହୁଛି। ତ ମଇଦା ନିହାତି ଭାବରେ ଛୋଟ ପିଲାମାନଙ୍କ ପାଇଁ ହେଲ୍ଥରେ ନିହାତି କିଛି ନା କିଛି। ଆପଣମାନେ ବି ଜାଣିଥିବେ, ଆପଣମାନଙ୍କ ଘରେ ଯଦି କେହି ବି ଆର୍ମି ଚାକିରି କରିଥାନ୍ତି କି ଇଏ କରିଥାନ୍ତି, ତ ସେମାନେ କେବେ ବି ବିସ୍କିଟ୍ ଖାଆନ୍ତିନି। ଆପଣମାନେ ଟ୍ରାଏ କରନ୍ତୁ, ପରୀକ୍ଷା କରନ୍ତୁ, କାହିଁକିନା ଆର୍ମି ଡକ୍ଟରମାନେ ବି ମନା କରନ୍ତି କି ସେମାନଙ୍କୁ ବିସ୍କୁଟ୍ ନ ଖାଇବା ପାଇଁ। ସେମାନେ କେବେ ବି ବିସ୍କୁଟ୍ ଖାଆନ୍ତିନି। ଦେଶୀ ଅଣ୍ଡା ବି ଦିଅନ୍ତୁ ଖାଇବା ପାଇଁ। ପ୍ରାୟ 12 ଟଙ୍କା କି 15 ଟଙ୍କା ଗାଁରେ ହିଁ ମିଳେ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇସାରିଛି ଚୁଡ଼ା ପାଉଡ଼ର। ଏମିତି ଭାବରେ ହିଁ। ଆଉ ଏଥିରେ କ'ଣ କ'ଣ ସାମଗ୍ରୀ ବି ମିଶିଲା ଆପଣମାନେ ବି ଜାଣିପାରିବେ ଯଦି ଦେଖିନାହାନ୍ତି। ଦିଅ ଦିଅ। ନଙ୍ଗୁ, ଏ ନଙ୍ଗୁ, ଇସ୍, ଏ ନଙ୍ଗୁ। ଦେଖନ୍ତୁ, ସବୁ ଜିନିଷ ଘର ସାରା କେମିତି ପକେଇଛି, ଏମିତି ହିଁ ସେ ଦିନ ସାରା କରୁଛି। ଦେଖନ୍ତୁ, ଏପଟୁ ସେପଟୁ କେଉଁଠି ଆଳୁ, ପିଆଜ। ତ ଆପଣମାନେ ତ ଦେଖିଲେ ମୁଁ ଶୁଭମକୁ କ'ଣ କ'ଣ ଖାଇବାକୁ ଦେଉଛି। ୟା ପର ଭିଡ଼ିଓରେ ବି ମୁଁ ଆଉ କିଛି ଶୁଭମର ତାର ଡେଲି ଫୁଡ଼୍, ସେ କ'ଣ ଖାଏ ନାହିଁ, ମୁଁ ନିଶ୍ଚୟ ଅପଲୋଡ଼ କରିବି। ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି, ରହୁଛୁ, ନମସ୍କାର। ପୁଣି ଦେଖାହେବ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ।